ଆପଣ ଡାଳିମ୍ବ ଖାଇବାକୁ ପସନ୍ଦ କରନ୍ତି କି? ଡାଳିମ୍ବ ଆମ ସ୍କିନ୍ ପାଇଁ କେତେ ଉପକାରୀ ଆପଣ ଜାଣନ୍ତି? ଡାଳିମ୍ବ ଦେଖିବାକୁ ଯେତିକି ସୁନ୍ଦର, ଏହାର ଲାଲ ଲାଲ ମଞ୍ଜି ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଡାଳିମ୍ବରେ ପଲିଫେନୋଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ। ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ଫାଇବରରେ ଭରପୁର ଡାଳିମ୍ବକୁ ପ୍ରତିଦିନ ଗୋଟିଏ ଲେଖାଏଁ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ନିୟମିତ ଡାଳିମ୍ବ ଖାଇଲେ ଏହା ଉଚ୍ଚ ରକ୍ତଚାପ କମାଇବାରେ ସାହାଯ୍ୟ କରେ, ଶରୀରରେ ରକ୍ତ ସଞ୍ଚାଳନ ଭଲ କରିଥାଏ ଏବଂ ହୃଦରୋଗର ଆଶଙ୍କା ବି କମାଏ। ଡାଳିମ୍ବରେ ଥିବା ଫାଇବର ପାଚନ କ୍ରିୟା ପାଇଁ ବହୁତ ଲାଭଦାୟକ। ଏହା ସହିତ ଏହା ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଡାଳିମ୍ବରେ ଥିବା ପ୍ରିବାୟୋଟିକ୍ସ କୋଷ୍ଠକାଠିନ୍ୟ ଏବଂ ପେଟ ଫୁଲିବା ଭଳି ପାଚନ ସମସ୍ୟାର ଆଶଙ୍କା ହ୍ରାସ କରେ। ଡାଳିମ୍ବରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବା ସହ ଏହା ସଂକ୍ରମଣ ସହିତ ଲଢ଼ିବାରେ ବି ସାହାଯ୍ୟ କରେ। ଏହା ସହିତ ଡାଳିମ୍ବ ଖାଇବା ଦ୍ୱାରା ଏହା ଚର୍ମରେ ବାର୍ଦ୍ଧକ୍ୟ ଲକ୍ଷଣକୁ ହ୍ରାସ କରିଥାଏ। ଡାଳିମ୍ବ କୋଲେଜନକୁ ହ୍ରାସ କରେ, ଯାହା ଚର୍ମକୁ ଚମକଦାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଏହା ସ୍କିନକୁ ପ୍ରୋଟେକ୍ଟ କରିବା ସହିତ ସ୍କିନକୁ ହାଇଡ୍ରେଟ୍ ରଖିବାରେ ବି ସହାୟକ ହୋଇଥାଏ। ଡାଳିମ୍ବରେ ପ୍ରାକୃତିକ ମିଠା ଥାଏ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି କମ୍ ଥାଏ। ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହା ସହିତ ଏଥିରେ ଭରପୁର ପରିମାଣରେ ଭିଟାମିନ୍ ସି, ଭିଟାମିନ୍ କେ ରହିଥାଏ, ଯାହା ଶରୀର ପାଇଁ ଉପକାରୀ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।